ୱାଓ, क्या ଟେକ୍ନୋଲୋଜି ଫିଙ୍ଗା ଟେକ୍ନୋଲୋଜି। ଫିଙ୍ଗି ସାରିଲାଣି, ତଥାପି ମାଛ ଗୋଟେ ନାହିଁ। ସାକଡ଼ ଯାଇଠି ଅଛି। ଏଇ ଏ ଅଦୃଶ୍ୟ ବାଲ୍ଟି ଗୋଟେ ନେଇକି ଆଇଲା ବୋଲି ପଡୁନା, ଧରି ନେଇଛି।
ଦେଖନ୍ତୁ ଗାଇସ୍।
ହଲୋ ବେ, ହଁ, ସେ ରକେଟ ରକେଟ ଗଲା ସେ।
ହେ ଗାଇସ୍, ଜୟ ଜଗନ୍ନାଥ, welcome to my new blog. Guys, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲରେ ଅଛି। ନାନୀ ଫୋନ୍ କରି କହିଲା କି ତାଙ୍କ ଗଡ଼ିଆରେ ଆଜି ମାଛ ଧରିବା ପାଇଁ ଯିବା। ମୁଁ କହିଲି ଥଣ୍ଡାରେ, ଏତେ ଥଣ୍ଡାରେ କିଏ ଧରିବ? ଭାଇ କହୁଛି ଚାଲ ଯିବା ଧରିବା ପାଇଁ। ସେଇଠି ଦେଖନ୍ତୁ, ଭାଇ ତାର ବସିଛି। ଏଠି ଦେଖନ୍ତୁ, ମା ତାର ଧାନ ଘାଣ୍ଟୁଛି। ଆଉ ଖରା ପଡ଼ୁନାହିଁ, ଧାନ କାହିଁ ଘାଣ୍ଟିଲୁ? ଦେଖନ୍ତୁ କି ତାପରେ ଧାନ ଖୋଳା ସାରା ଆମର ଧାନ ଘଣ୍ଟା ହଉଛି, ସବୁ ପଡ଼ିଛି, ଶୁଖାଯିବ। ଭାଇ ଦେଖନ୍ତୁ, ଏଠି ତାର ବସିକି ଦାନ୍ତ ଘଷୁଛୁ। ଯିବା ପରା, କେତେବେଳେ ଯିବା?
ଏଇନା ଯିବା, ଏଇନା।
ଏଇନା ଯିବା। ଖାଇସାରିବୁ ନା ସେଇଠିକୁ ଯିବା?
ସେଇଠୁ ପଡେ ମାଛ ଧରିବା ତ।
ନା, ଏଇନା ମାଛ ଧରିକି ଏକାଥରେ ଖାଇବା।
ହୁଁ।
ମାଛ ନ ଧରି ଖାଲି ମାଛ ଖାଇ ହବ ନା? ଖାଲି ଭାତ ଖାଇବ ନା? ଏକାଥରେ ଥାଉ, ଦାନ୍ତ ଘଷିକି ରେଡ଼ି ହେଇକି ପଳା ଦେଇକି ମାଛ ଧରିକି ଆଣିନେ, ଭାଜିକି ତାପରେ ଖାଇବା, ହେଲା।
ହୁଁ। କଞ୍ଚାଟା ସେ ଗୋଟେ ଖାଇଦେଲେ ହନା ଗଡ଼ିଆ ଧରି।
ବାহ, କଞ୍ଚା ଖାଇଦେବୁ। ଆଉ ଚାଲନ୍ତୁ, ଆଜି ଆପଣଙ୍କୁ ଦେଖେଇବି କେମିତି ଆମେ ଗଡ଼ିଆର ମାଛ ଧରିକି ଆଣୁଛେ। ତ ଫାଇନାଲି ଗାଇସ୍ ଦେଖନ୍ତୁ, ଆସିକି ଏବେ ପହଞ୍ଚି ଯାଇଛେ ନାନୀ ଘରେ। ତ ଚାଲନ୍ତୁ ଯିବା, ଦେଖିବା ନାନୀ କ'ଣ କରୁଛୁ। ନାନୀ ଦେଖନ୍ତୁ କ'ଣ କରୁଛୁ ଏ?
ଏ ହାତ ନାଇକି ପକୁଡି, ପାମ୍ପଡ, ନଳି କେତେ ରକମ କରିଛି।
ଛାକିକି ବସିଛୁ ନା?
ବସିଛି।
ସବୁ ରନ୍ଧା ରନ୍ଧି ସରିଗଲାଣି ନା?
ନା, ରାନ୍ଧି ନାହିଁ।
କାହିଁକି ଏଠି କରୁଛୁ ଦେଖିବା।
ହଁ।
ଦେଖିବା, ପାମ୍ପଡ଼ ନା?
ହୁଁ।
ହୁଁ, ଦେଖନ୍ତୁ ଗାଇସ୍, କେତେ କରିଛି, ସକାଳୁ ଉଠିକି କରିସାରିଲାଣି ପରା। ଆମେ ଆଇନେ ଖାଇବା।
ଖାଇବା।
ଆମେ ଆସିଛେ ଦେଖିଲା ମାଛ ଧରତେ ତ ନାକି ଦେଖଣା ହେଇଛି।
ମୁଁ ତ ନେଇକି ଆଣିଛି ଏଇ କ୍ଷୀର, ହଁ, ଖାଇକି ଟିକେ ସୁସ୍ଥ ସୁସ୍ଥ ହବୁ।
ହଁ।
ଦେଖ, ଚାଲି ଚାଲି ଆଜି ଡେଲିଭରି ବୟ କରି। ଫାଇନାଲ ଦେଖନ୍ତୁ, ଆମେ ବାହାରି ଆସିଛେ ଏବେ। ଆସିକି ଗୋଟେ ପଞ୍ଚାୟତ ଜାଲ ଖୋଲିଲାଣି ଦେଖ।
ଦେଖନ୍ତୁ କେତେ ଛୋଟ ଜାଗାଟା ଦେଖନ୍ତୁ।
ଛୋଟିଆ ଜାଲଟା ତୁ ନେଇକି ଆଇଲୁନି, ଆମଟା ନେଇକି ଆଇଲୁନି।
ମୁଁ କହିଲି ହେଇଯିବ ବୋଲି ଆଉ କହିଲି ଅପାଣ୍ଡୁଆ
ହେଇଯିବ, ତୁ ମନକୁ ଭାବିନୁ। ସିଏ ତାର ବାଲ୍ଟି ନେଇକି ଆସିଛି। ତାର ମାଛ ଭଜା ତ ମତେ ଗୋଟେ କି ନ ଧର, ଆଉ ଖାଇବା ନେଇକି ଖାବ, ସିଆଡ଼େ ବାଲ୍ଟି ଧରିବା ନେଇ ଖାବ।
ମାଛ ଧରିବା ଲାଗି ଏକା ପକା।
ମୁଁ
ଏଇଟା ଆମର ଗଡ଼ିଆଟା ଦେଖନ୍ତୁ।
ତୁ ଏ ଜାଲ ଆଣିବୁ।
ଗଡ଼ିଆ ପୋଖରୀ ତମର କ'ଣ କୁହ ଜାଣିନାହିଁ, କିନ୍ତୁ ଆମର ଗଡ଼ିଆ କହେ। ତମର ସେପଟେ ଗଡ଼ିଆ କହ କି ପୋଖରୀ କୁହ ଆମେ ଜାଣିନାହିଁ। ତ ଏଇଠି ପଡ଼ିବ ଟିକେ ପାଣି, ଟିକେ ସର୍ଟ ହେଇଗଲାଣି, ଟିକେ ପାଣି ପୁରେଇ ଦବ। ଆଜି ପକେଇ ତ ହବ। ଦେଖିବା କେତେ ମାଛଟା ବଢିଛନ୍ତି। ଜାଲକୁ ମେଲେଇକି ଫାଷ୍ଟ ଟାଇମ୍ ପାଇଁ ଜାଲ ଫିଙ୍ଗୁଛି।
ଫାଷ୍ଟ ବହନି
ଜୋତା ପିନ୍ଧିକି ଜାଲ ଫିଙ୍ଗିବ ସେ ମାଛ ଧରୁଆଳିବେ ତୁ। ଓ ମାଇ ଗଡ୍, ଓ ଜାଲ ଭିଡ଼ିଲାକୁ ମାଛ ପଳେଇଥିବେ। କହୁଛି ବେ, ଆମ ଜାଲ ଟାଣ କହିନେ ତ ଗୋଟେ କଥା ଶୁଣିବୁନି କେବେ।
କାଇଁ ଏଇଟା ହେଲାନି ନା ବେ?
ବେ, ଏଇଟା ସେଟା କଥା ଘାବୁକି ପଡିବ ପୁରା କଥା, ମାନେ ସେ ପଡିଲା ନାହିଁ, ତଳେ ଭିଡି ଯାଇଥିବ ସେ।
ସେଟା ଆଉ ଟିକେ ବଡ଼ଟା ନା ଆଉ
ବଟା ନେ ଗୁଡି ଗୁଡା ଅଧିକ ନାହିଁ ସେ। ଦେଖିବା ଚୋଟା ଆଣନ୍ତୁ।
ହଁ, ଯୋଉଟା ଗୁଡି।
ଆଇସି ମନ୍ତର କାଇସି ମନ୍ତର ଫୁସ୍।
ମୁଁ ବାଲ୍ଟି ଦେଖେଇଛି।
ବାଲ୍ଟି ଇଏ ବାଲ୍ଟି ଦେଖିକି ବୋଇଲାଣି ତାର ହଉଛି। ଗେଣ୍ଡା ଗୁଡା ପଡୁଛନ୍ତି ସେ।
ଭାତ।
ଭାତ ଆଇଲାଣି ହାୟ। ସକାଳୁ ଖାଇତେ ଦିଆଯାଇଥିଲା, ଖାଇବା ଆଇଲାଣି।
ଗୋଟେ କି ନାହାନ୍ତି।
ଗୁଟେଇକି ନାହାନ୍ତି।
ବହନି ନଷ୍ଟ, ବହନି ନଷ୍ଟ ଗୋଟେ।
ବହନି ନଷ୍ଟ ଦେଖନ୍ତୁ, କିଛି ନାହିଁ ଜାଲଟା ତ ଦେଖ। ଦିଥର ଫିଙ୍ଗି ସାରିଲାଣି, ତଥାପି ମାଛ ଗୋଟେ ନାହିଁ। ସେକଟ ଯାଇଠି ଅଛି। ଏଇ ଏ ଅଦୃଶ୍ୟ ବାଲ୍ଟି ଗୋଟେ ନେଇକି ଆଇଲା ବୋଲି ପଡୁନାହାନ୍ତି ମାଛ ଗୁଡା। ଗୋଟେ ନେଇ ଆସିଛି ଗୋଟେ ହାୱା ବାଲ୍ଟି ଗୋଟେ ଦେଇକି ସାର୍।
ଫାଇନାଲି।
ହଁ, ଫାଇନାଲ ପକେଇକି ଦେଖ, ପକା। ହାଇ ଦେ, ସେଠି ମାରିଥିବେ, ସେଠି ପକା। ହାଡ଼ି ମାରିଲା ପାଣିଟା। ୱାଓ, ବିୟୁଟିଫୁଲ
ହେଇଗଲା।
ବିୟୁଟିଫୁଲ ଫିଙ୍ଗା। ତମକୁ ନେଇଯିବେ ଦଳର ଡାକିତେ, ଏଇ ଯୋଉ ଅଣ୍ଡାକୁ ଫିଙ୍ଗିତେ।
ତମେ ଥିବ ନା ଦେଖିବା, ବହୁତ କଥାବାର୍ତ୍ତା କରୁଛ।
ମୁଁ ମୋଟା ନୁହେଁ। ପଡିଛି ପଡିଛି ଗୋଟେ। ତୁ ଚାରିକଡ଼ ଆଜି ପତର ଛାଙ୍କ ଜାଣିଲୁ, ମାଛ ଧରିନ ତ ପତର ଛାଙ୍କ। ୱାଓ, क्या ଟେକ୍ନୋଲୋଜି ଫିଙ୍ଗା ଟେକ୍ନୋଲୋଜି।
ବେ କୁଣକୁ ମାରିଦେବି।
ପାଞ୍ଚ ଖେପା ମାରିଲା ପରେ ଗୋଟେ ପକେଇଲା, ହଁ ହଁ ଦେଲା।
ଯାହା ହଉ, ମଜା ହେଇଗଲା।
ଦେଖିଆ କାଇଁ।
କାଟା ଦେ।
2, 3।
ହଁ।
ଦେଖିଆ, ହଁ, ଦେଖ କେରମ ଗର୍ଜୁଛୁ ଦେଖ।
ଗର୍ଜୁଛୁ। ଏଟା କି ସରା ଏଟା?
ବାହାଲ ନେଇ ଏବେ।
ଦିଟା ବେ। ହୁଁ, ଧରି ନେଇଛି।
ଦେଖନ୍ତୁ ଗାଇସ୍, ଏଇ ଆଣ ବାଲ୍ଟି, ଆଣ ବାଲ୍ଟି, ଉପରକୁ ଆଣ।
ହେଇ ନା ନା
ନେଇ ସେଟା ଛିଟକି।
ଗାଜି ଦେଲା ପୁରା। ଆଉ ଗୋଟେ ଖୋଲା ଗୋଟେ। ଏଇଟା ଟିକେ ଛୋଟିଆଟା ହଁ ନା।
ଏ।
ତିନି କଟି ପଡ଼ିଛନ୍ତି, ସବୁଗୁଡ଼ା ଜଳଙ୍ଗ। ମୁଁ ବା ଆମେ ଦେଖିବା ଏଇଥର ପକାବେ। ବାହାଲ ପଡୁଛି, ବାହାଲ ଗୋଟେ ଦେଖିବା ପକା ଅଛନ୍ତି ନା ବାହାଲ କିଆଡ଼େ ଗଲେ। ଏଥର ପକା ଦେଖିବା। ସବୁ ଜଳଙ୍ଗ ଦେଖନ୍ତୁ, ତିନିଟା ପଡ଼ିଲା ଜଳଙ୍ଗ ସବୁ। ଏଟା କେତେଥର ପରେ ଫେର ପଡ଼ିଛନ୍ତି ନା ଦେଖ ନା।
ଯାହା ହଉ, 5 ଥର ପରେ ଫେର ଆଉ ଦିଟା ପଡିଛି ନା ଆମର, ଦେଖନ୍ତୁ।
ଦିଟା ନା ତିନିଟା?
ଦିଟା।
ହଁ।
ଦିଟା।
ଦିଟା।
ହୁଁ।
ଏଟା ଲାଷ୍ଟ ଆଉ ପକାନି ଥାଉ।
ହଉ, ଆଉ ପକେଇବାନି। ଆମର ଯାହା ହେଇଗଲେ ହେଇଗଲା, ଆଉ ଦରକାର ନାହିଁ।
ଆଉ ଦରକାର ନାହିଁ, ପଳେଇଛ। କେତେଟା ପଡ଼ି ସାରିଲେଣି ଦେଖ ନା। ଫାଇନାଲି ଆମର ଚାରିଟା, ଏଇନା ଦିଟା ପଡ଼ିଲା, ଛଅଟା। 4 2 6। ଆଉ ଆମର ପକେଇବାନି, ଏଇଠି ଖୋଲା ଚାଲିଛି ଦେଖ। ଆମର ଏତିକି ଥାଉ, ଆଉ ପକେଇବାନି, ଧରିବାନି, ଆଉ ଦିନ ଆସିକି ଧରିବା। ମେନ୍ ବାହାଲର ଲକ୍ଷ୍ୟ ଥିଲା, ବାହାଲ ପଡ଼ିଥିଲେ ଟିକେ ଭଲ ହେଇଥାନ୍ତା, ପଡ଼ିଲେନି, ଆଉ କିସ କରିବା। ଏତିକି ଥାଉ। ହଲୋ ବେ।
ତ ଗାଇସ୍ ଦେଖନ୍ତୁ, ଆମର ନାନୀ କହିଲା ଯେ ମାତ୍ର ସେ ଦିଟା ରଖିବ, ଆମର ତିନିଟା, ପାଞ୍ଚଟା ହେଇଯିବ, ଆଉ ଅଧିକା ଦରକାର ନାହିଁ। ସେନାକି ଏଇଟାକୁ ଆମର ଛାଡ଼ିଦବା, ନହେଲେ ମରିଯିବ। ଫିଙ୍ଗିଦବା ଭାଇ।
ଫିଙ୍ଗିନି ସେରକ।
ମରିଯିବ ନା?
ହଁ, ତା କଡ଼ର ନେଇ ଛାଡ଼ିଦେ, ଫିଙ୍ଗ। ଏଇ କଡ଼ର ଛାନା ଦେ, କେର ଯାଉଛୁ।
ଦେଖନ୍ତୁ।
ସେ ତଳେ ପକା, ତଳେ ପାଣି କି ଦେନି, ତଳେ ପକା ସେ। ହଁ, ସେ ରକେଟ, ହାୟ ରକେଟ ଗଲା ସିଆଡ଼େ। ତୁ ଏରକ ପିଟି ଯିବ ନା, ସେ ଫିଙ୍ଗୁଛି ସେରକ ମୂର୍ଖ ସାରିକି। ତ କହିନି ଏଇଟା ଧୀରିକି ପକା।
ଏ ଯାହା ନାହିଁ, ମରିବ ନାହିଁ।
ହଁ, ମରିବନି।
ତ ଭାଇ ଦେଖନ୍ତୁ, ଧରା ସରିଗଲା, ସବୁ ପଳେଇଲେ ଧରି ସାରିକି ମାଛ ଦେଇକି ଲାଷ୍ଟର ମାଛ ହାଣ୍ଡି ଜାଲ ସବୁ ଧରା କରିଦେଲେ।
ମୁଁ ଅଛି କ୍ୟାମେରା ଧରିଛି କି ଦୌଡ଼ା ନା।
ନାନୀ ଦେଖନ୍ତୁ, ତାର ପଳେଇଗଲା।
ସିଏ ପଳେଇବ, ଉଷାସିଆ ମାଟିରୁ ତାଡ଼ିବ, ସେ ଜାଣିନି ନା ତ।
କାମ ଦେଖନ୍ତୁ, ଧରି ସାରିଲେ ତ ପଳେଇ ଆଇଲି ଦେଇକି।
ଠାକେ ଦେଇକି ଆମକୁ ଚାଲିଗଲା।
ଥାନ୍ତି।
ହଁ।
ଏଟା ନେଇକି ବୋହିକି ଯାଇନି ପାଣି ବାଟେ।
ଉଷାସିଆ ମାଟିର ବିଲେ, ଉଷାସିଆ ମାଟି ଦେଖିନେ ବିଲେଇ ମାଟି ତାର ଦବ ସାଙ୍ଗେ ସାଙ୍ଗେ।
ଅବସ୍ଥା ଦେଖନ୍ତୁ କଣ ହେଲା, କାଦ ହେଇକି।
ଆଉ ମାଛ ଖାଇଲା ବେଳକୁ ଖାଇବୁ କାଦ ହେନେ କିସ ହେଲା।
ହଁ, ମାଛ
ତ ଏତିକି ଆମର 5 କୋଟି ମାଛ ପଡ଼ିଛନ୍ତି। ତ ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରନ୍ତୁ ମାଛ ନେବା ପାଇଁ।
ଅତି ମେହନତ।
ହୋମ୍ ଡେଲିଭରି, ହୋମ୍ ଡେଲିଭରି ହବ, ହୋମ୍ ଡେଲିଭରି।
କମେଣ୍ଟରେ ଜଣାନ୍ତୁ ଘର ନେଇକି।
କମେଣ୍ଟରେ ଜଣାନ୍ତୁ, ପୁରା ହୋମ୍ ଡେଲିଭରି, ଘର ପହଞ୍ଚିବ ଯାଇକି ଡାଇରେକ୍ଟ। ଫାଇନାଲ ଦେଖନ୍ତୁ, ଆମର ମାଛ ଧରା ସରିଗଲା। ତ ଦେଖିଲେ, ତ ମୁଁ ଟିକେ ଥକିଗନି, ବସି ପଡ଼ିଛି ଏଠି ଆସି ପିଣ୍ଡାରେ। ମୁଁ ଇଡ଼ାରେ ଠିଆ ହେଇ ଠିଆ ଥକିଗନି, ସେ ମାଛ ଧରି ଧରିଆ ଥକି ନାହିଁ, ଜର ପୁରେଇ ନେଇ ଆସିକି ଠିଆ ହେଇଛି।
ଦେଖନ୍ତୁ, ଏତିକି ପଡିଛି।
କେତିକି? ଛଅ ପାଞ୍ଚଟା ପଡ଼ିଥିଲା, ନାନୀର ଦିଟା, ଆମର ତିନିଟା।
ଆଉ ଗୋଟେ ତ ଛାଡ଼ିଦେଲେ ଦେଖିଲେ, ଆଉ ତାଙ୍କର ଦିଟା ହେଇଯିବ, ଆମର ତିନିଟା ହେଇଯିବ।
ହଁ।
ଚାଲନ୍ତୁ ଶୀଘ୍ର ନେଇକି ପଳେଇବା। ତ ଫାଇନାଲି ଦେଖନ୍ତୁ, ଏବେ ଆସିକି ଘର ପହଞ୍ଚି ଯାଇଛି। ମା ତାର ଦେଖନ୍ତୁ ସେତେବେଳେ ଉପରେ ଧାନ ଘାଣ୍ଟୁଛି।
ହଁ, ସେତେବେଳ ପୁରୁ ଖାଲି ବସିକି ଧାନ ଗାଣୁଛି।
ନେ ଖେଳେଇ ଦଉ।
କେଳେଇକି ତ କୁଲି କେଳିଥାନ୍ତେ ବେ।
ଖେଳେନି ସିଏ, କେରା ଖେଳେଇବ ସିଏ ପରା ଖେଳେଇବ। ମା କହୁଛି ନାନୀ ଖେଳେଇକି ଦବ। ସିଏ ତାର ପଛେ ଖେଳେଇ ପାରୁନାହିଁ, ତେବେ ଖେଳେଇ ଦେନେ ଭାଜିନେ ତାପରେ ଯାଇକି ଭାତ ଖାଇବା।
ଦେଖିପାରୁଥିବେ, ମୁଁ ଗାଧେଇ ଗୁଧେଇ ପୁରା ଫ୍ରେଶ ହେଇକି ଚାଲି ଆସିଛି। ତ ମା କରିସାରିଲେଣି ନାହିଁ କେଜାଣି। ମା ସରିଗଲାଣି ନା ସବୁ? ହଁ।
ଖାଇଲେଣି ତ ନାଇଁ ନା?
ଇଏ ଏଠି ବସିକି ଖାଇଗଲାଣି, ଦେଖ, ମତେ ଆଉ ଡାକୁନାହାନ୍ତି।
ତ ନାଇଁ, ଖପି ଯାଉଛି, ଖାଲି କଣ୍ଟା ଖାଇବୁ କଣ୍ଟା।
ହୁଁ, ଘଣ୍ଟା। ଏକଲା ଏକଲା ଏଠି ବସିକି ଖାଇଦେଲେ, ମତେ ଆଉ ଡାକୁନାହାନ୍ତି।
ଖାଇବୁ ତେଲ। ତ ଗାଇସ୍ ଫାଇନାଲ ଦେଖନ୍ତୁ, ମୁଁ ଖାଇକି ପୁରା ପଳେଇ ଆସିଛି। ତ ଖାଇ ସାରିଲା ବେଳକୁ ଦେଖନ୍ତୁ ମା କହିଲାଣି ଯା ଧାନ ଠୁଳେଇବୁ। ଦେଖନ୍ତୁ ଧାନ ସବୁ ଯୋଉ ମେଲା ହେଇଛି ଆମର, ଏହାକୁ ସବୁ ଠୁଳା ଯିବ, ନହେଲେ ଆମର ରାତିର କାକର ପଡ଼ିଯିବ, ଯାହା ଶୁଖିଥିଲା ପୁଣି ଓଦା ହେଇଯିବ। ସେଥିପାଇଁ ଧାନ ବା ଠୁଳେଇ ଦେବା। ଠୁଳେଇ ଦେଇକି ତାକୁ ଢାଙ୍କୁଡ଼ି ଢୁଙ୍କୁଡ଼ା ଦେଇକି ତାପରେ ଆମର ହାଟକୁ ପଳେଇବା। ତ ଆପଣମାନେ ଦେଖିଲେ ଯାଇକି କେମିତି ମାଛ ଧରି ଧୁରାକି ଏନ୍ଜୟ କରି ଖାଇଲେ। ତ ଭିଡ଼ିଓଟା ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ଆପଣ ଦେଖିଲେ, ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗରେ ଦେଖା ହବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।